ବିରଜା ମନ୍ଦିର ବିଷୟରେ ମୁଖ୍ୟମନ୍ତ୍ରୀ କ୍ଲିୟର ନିର୍ଦ୍ଦେଶ ଦେଇଛନ୍ତି। ବିରଜା ମନ୍ଦିରର ଯେତେ ବି ପ୍ରକଳ୍ପ ଗୁଡ଼ାକ ପ୍ଲାନ୍ଡ ଥିଲା ଏବଂ ଷ୍ଟାର୍ଟ ହେଇକି ବି ମଧ୍ୟ ଅଛି, ସେଗୁଡ଼ାକ ଠିକ୍ ସମୟରେ କମ୍ପ୍ଲିଟ୍ କରାଯାଉ ଏବଂ ଭଲ କରି କମ୍ପ୍ଲିଟ୍ କରାଯାଉ। ତା ଛଡ଼ା ଯେଉଁ ବି ବିରଜା ମନ୍ଦିର ଉନ୍ନୟନକରଣ ପାଇଁ ପ୍ରକଳ୍ପ ଗୁଡ଼ାକ ଦରକାର ଅଛି, ସେଗୁଡ଼ାକ ବି ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଫୁଲ୍ ସପୋର୍ଟ ଥିବ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ବିରଜା ହାଟକୁ ନେଇକି ଯେଉଁଟା ଆମର ଡିସ୍କସନ୍ ଅଛି, ସେ ବିଷୟରେ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ, ବିରଜା ମନ୍ଦିରର ସେବାୟତ ମାନେ ଏବଂ ବିରଜା ହାଟର ବସୁଥିବା ଆମର ଚାଷୀମାନେ, ଟ୍ରେଡର୍ସ ମାନେ, ସମସ୍ତଙ୍କୁ ଡାକିକେ ଆମେ ତାଙ୍କର ମତାମତ ନେବୁ ଏବଂ ଗୋଟେ ସଲ୍ୟୁସନ୍ ଯେମିତିକି ବିରଜା ମନ୍ଦିରର ଉନ୍ନୟନ କାର୍ଯ୍ୟରେ କୌଣସି ଆପତ୍ତି ହେବ ନାହିଁ ଏବଂ ହାଟ ଗୁଡ଼ାକର ଗୋଟେ ଭଲ ଡିସିସନ୍ ଯେମିତି ହେଇପାରିବ, ସେଇଟା ଆମେ ନେବୁ। ଆମର ପ୍ରକଳ୍ପ ଗୁଡ଼ାକ ଯଦି ଆମେ ଦେଖିବା, ତିନିଟା ମେଜର ତାର ପାର୍ଟସ୍ ଅଛି, ଯେମିତିକି ଲ୍ୟାଣ୍ଡ ଆକ୍ୱିଜିସନ୍ ଗୋଟେ ପାର୍ଟ ଏବଂ ସେକେଣ୍ଡ ପାର୍ଟ ଆମର ରହୁଛି ମନ୍ଦିରର ଇଣ୍ଟରନାଲ ମନ୍ଦିରର କାମଟା ଏବଂ ଥର୍ଡ ପାର୍ଟ ରହୁଛି ମନ୍ଦିରର ବାହାରର ଯେଉଁ ଉନ୍ନୟନକରଣ। ଏ ତିନିଟା ଆସ୍ପେକ୍ଟସର ଯେଉଁ କନସର୍ଣ୍ଣ ଏକ୍ଜିକ୍ୟୁଟିଂ ଏଜେନ୍ସିଜ୍ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ଡାଇରେକ୍ସନ ଦିଆଯାଇଛି to speed up the works, ସବୁଗୁଡ଼ାକ ୱିଦିନ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ଷ୍ଟେପ୍ସ ନେବେ ଏବଂ ଏଟ୍ the same time ଭଲ କରି ଯେମିତି ଭଲ କ୍ୱାଲିଟିର ଏବଂ ଭଲ କରି କମ୍ପ୍ଲିଟ୍ କରିବା ପାଇଁ ଆମେ ମଧ୍ୟ ତାକୁ ରେଗୁଲାରଲି ରିଭ୍ୟୁ କରୁଛୁ ଏବଂ ରେଗୁଲାରଲି ସେଇଟା ଆମେ ଭିଜିଟ୍ ମଧ୍ୟ କରିବୁ।